ପିଏମ୍ କିସାନର 14 ତମ ଇନଷ୍ଟଲମେଣ୍ଟ କେବେ ଆକାଉଣ୍ଟକୁ ଆସିବ? ଏହା କେନ୍ଦ୍ର ସରକାରଙ୍କ ଯୋଜନା ମଧ୍ୟରୁ ଅନ୍ୟତମ, ଯାହା ମାଧ୍ୟମରେ ଅଭାବୀ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର 13ଟି କିସ୍ତି ଟଙ୍କା ପାଇଛନ୍ତି। ଯାହା ପରେ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନର 14 ତମ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। 2018 ଡିସେମ୍ବର ମାସ 1 ତାରିଖ ଦିନ ଏହି ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଥିଲା। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 13ଟି କିସ୍ତି ପାଇଛନ୍ତି। ପରେ କୃଷକମାନେ 14 ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜୁନ ମାସର ଶେଷ ସପ୍ତାହରେ କୃଷକମାନେ 14 ତମ କିସ୍ତି ପାଇପାରିବେ। ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇନାହିଁ।